ସମସ୍ତଙ୍କୁ ଆଜିର ବିଜ୍ଞାନ କାଳାଂଶକୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର କୋଷ, ତାର ଗଠନ ଓ କାର୍ଯ୍ୟ ବିଷୟରେ ଅଧ୍ୟୟନ କରିବା। ରବର୍ଟ ହୁକ୍ ନାମକ ଜଣେ ବ୍ରିଟିଶ ବୈଜ୍ଞାନିକ 1665 ମସିହାରେ କେତେଗୁଡ଼ିଏ ପତଳା କର୍କର ଛୋଟ ଛୋଟ ଖଣ୍ଡ ନେଇ ଏକ ସରଳ ଅଣୁବୀକ୍ଷଣରେ ଅନୁଧ୍ୟାନ କରିଥିଲେ। ଏହି କର୍କ ଖଣ୍ଡରୁ ସେ କେତେଗୁଡ଼ିଏ ଭାଗ ଭାଗ ହୋଇଥିବା କୋଠରୀ ଦେଖିବାକୁ ପାଇଥିଲେ ଏବଂ ଏହି କୋଠରୀ ଗୁଡ଼ିକ ମହୁଫେଣା ସଦୃଶ ଥିଲା। ସେ ମଧ୍ୟ ଲକ୍ଷ୍ୟ କରିଥିଲେ, ଗୋଟିଏ କୋଠରୀ ଅନ୍ୟ ଗୋଟିଏ କୋଠରୀ ଠାରୁ ଏକ କାନ୍ଥ ବା ବିଭାଜକ ଦ୍ୱାରା ପୃଥକ ଥିଲା। ଏହି କୋଠରୀକୁ ସେ କୋଷ ବୋଲି ନାମିତ କଲେ ଏବଂ ପ୍ରକୃତରେ ସେ ଦେଖିଥିବା କୋଠରୀ ବା କୋଷ ଗୁଡ଼ିକ ମୃତ କୋଷ ଥିଲା। ଉନ୍ନତ ଅଣୁବୀକ୍ଷଣର ଉଦ୍ଭାବନ ପରେ ଜୀବକୋଷ ସମ୍ବନ୍ଧରେ ଅଧିକ ଅନୁଧ୍ୟାନ କରାଯାଇ ପାରିଥିଲା। ରବର୍ଟ ହୁକ୍ଙ୍କ ପରୀକ୍ଷଣର 150 ବର୍ଷ ପର୍ଯ୍ୟନ୍ତ ଜୀବକୋଷ ସମ୍ବନ୍ଧରେ କ୍ୱଚିତ କଥା ଜଣାଯାଇଥିଲା। ଆଜିକାଲି ଉନ୍ନତ ଅଣୁବୀକ୍ଷଣ ଏବଂ ଏଥିରେ ଥିବା ଉଚ୍ଚ ବର୍ଦ୍ଧନ କ୍ଷମତା ହେତୁ କୋଷର ଗଠନ ଏବଂ କାର୍ଯ୍ୟ ସମ୍ବନ୍ଧରେ ବହୁତ ତଥ୍ୟ ଜଣାପଡ଼ିଲାଣି। କୋଷ ଜୀବମାନେ ପରସ୍ପରଠାରୁ ପୃଥକ ହୋଇଥିଲେ ମଧ୍ୟ ସେମାନଙ୍କ ଶରୀରର ମୌଳିକ ଗାଠନିକ ଏକକ ହେଉଛି ଜୀବକୋଷ। ଉଦାହରଣ ସ୍ୱରୂପ ଓଟ ପକ୍ଷୀର ଅଣ୍ଡା, ଯାହାକୁ ଆମେ ଖାଲି ଆଖିରେ ଦେଖିପାରୁ। ସବୁଠାରୁ କ୍ଷୁଦ୍ରତମ କୋଷ ହେଲା ମାଇକ୍ରୋପ୍ଲାଜମା, ଯାହାକୁ ଦେଖିବା ପାଇଁ ଶକ୍ତିଶାଳୀ ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପର ଆବଶ୍ୟକ ପଡ଼ିଥାଏ। ମନରେ ବେଳେବେଳେ ପ୍ରଶ୍ନ ଉଠେ ଯେ ବୈଜ୍ଞାନିକମାନେ କିପରି ଜୀବନ୍ତ କୋଷ ସମ୍ବନ୍ଧରେ ଅନୁଧ୍ୟାନ କରନ୍ତି। ବୈଜ୍ଞାନିକମାନେ କୋଷର ବିଭିନ୍ନ ଅଂଶକୁ ବିଭିନ୍ନ ରଙ୍ଗରେ ପ୍ରଥମେ ରଞ୍ଜିତ କରନ୍ତି ଏବଂ ଶକ୍ତିଶାଳୀ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ତାକୁ ଅନୁଧ୍ୟାନ କରନ୍ତି। କୋଷ ସଂଖ୍ୟା। ଜୀବମାନଙ୍କୁ କୋଷ ଅନୁଯାୟୀ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ, ଯଥା ଏକକୋଷୀ ଜୀବ ଏବଂ ବହୁକୋଷୀ ଜୀବ। କିଛି ଜୀବ ଗୋଟିଏ କୋଷରେ ବିଭିନ୍ନ ମୌଳିକ କ୍ରିୟା ସମ୍ପାଦନ କରନ୍ତି, ସେମାନଙ୍କୁ ଏକକୋଷୀ ଜୀବ କୁହାଯାଏ। ଉଦାହରଣ ସ୍ୱରୂପ ଏମିବା, ପାରାମେସିୟମ ଇତ୍ୟାଦି। ଆଉ କେତେକ ଜୀବ ଅଛନ୍ତି ଯାହାଙ୍କ ଶରୀର ଏକାଧିକ କୋଷ ରହିଛି, ସେମାନଙ୍କୁ ବହୁକୋଷୀ ଜୀବ କୁହାଯାଏ ଏବଂ ସେମାନେ ଏକାଧିକ ସ୍ୱତନ୍ତ୍ର ଧରଣର କୋଷରେ ତିଆରି ଭିନ୍ନ ଭିନ୍ନ ଟିସୁ ଦ୍ୱାରା ଏ ସମସ୍ତ କାର୍ଯ୍ୟ ସମ୍ପାଦନ କରନ୍ତି ଏବଂ ଟିସୁ ଗୁଡ଼ିକର ସମଷ୍ଟିରେ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ସୃଷ୍ଟି ହୋଇଥାଏ। ଜୀବଙ୍କ ଶରୀର ଏକାଧିକ କୋଷରେ ଗଠିତ ହେଲେ ମଧ୍ୟ ଏହାର ଜୀବନ ମାତ୍ର ଗୋଟିଏ କୋଷ ଅର୍ଥାତ୍ ନିଷିକ୍ତ ଡିମ୍ବ, ଫର୍ଟିଲାଇଜଡ ଏଗ୍ ବା ଯୁଗ୍ମଜ ଜାଇଗୋଟ ରୁ ଆରମ୍ଭ ହୋଇଥାଏ। କୋଷର ଆକୃତି ଆମେମାନେ ଜାଣିଛେ ଯେ ଏମିବାର ଆକୃତି ବିଷମାକାର। ବାସ୍ତବରେ ଏମିବାର ଅନ୍ୟ ଜୀବ ଭଳି ନିର୍ଦ୍ଦିଷ୍ଟ ଆକୃତି ନାହିଁ। ଏହା ତାର ଆକୃତି ସଦା ସର୍ବଦା ବଦଳାଇଥାଏ ଏବଂ ଶରୀରର ଭିନ୍ନ ଦୈର୍ଘ୍ୟ ବିଶିଷ୍ଟ ପ୍ରବର୍ଦ୍ଧ ବାହାର କରି ତାର ବିଭିନ୍ନ କାର୍ଯ୍ୟକଳାପ ସେ କରିଥାଏ। ମଣିଷ ରକ୍ତରେ ଥିବା ଶ୍ୱେତ ରକ୍ତ କଣିକା ଗୋଟିଏ କୋଷରେ ଗଠିତ ଏବଂ ଏହା ମଧ୍ୟ ତାର ଆକୃତି ପରିବର୍ତ୍ତନ କରିପାରେ। ଏମିବା ଏକ ପୂର୍ଣ୍ଣାଙ୍ଗ ଜୀବ ଭାବରେ ସ୍ୱାଧୀନ ଜୀବନଯାପନ କରୁଥିଲା ବେଳେ ଶ୍ୱେତ ରକ୍ତ କଣିକା ଗୋଟିଏ କୋଷ ଭାବରେ କାର୍ଯ୍ୟ କରେ। ପୁଣି ଭିନ୍ନ ଭିନ୍ନ ଆକୃତି ସେଗୁଡ଼ିକ ନିର୍ଦ୍ଦିଷ୍ଟ କାର୍ଯ୍ୟ ସହିତ ସମ୍ପୃକ୍ତ। ସାଧାରଣତଃ କୋଷ ଗୁଡ଼ିକ ଗୋଲାକାର କିମ୍ବା ଚକ୍ରାକାର କିମ୍ବା ସୁଦୀର୍ଘ ହୋଇଥାଏ। ପେଶୀ କୋଷ ଗୁଡ଼ିକ ଦୀର୍ଘ ଏବଂ ଦୁଇ ପ୍ରାନ୍ତ ଗୁଡ଼ିକ ଗୋଚିଆ, ସେଗୁଡ଼ିକ ତାକୁଡ଼ି ପରି। ବେଶ ଦୀର୍ଘ ଶାଖା ପ୍ରଶାଖା ବିଶିଷ୍ଟ ସ୍ନାୟୁ କୋଷ ବାର୍ତ୍ତା ଗ୍ରହଣ ଓ ପ୍ରେରଣ କରିଥାଏ। ଫଳରେ ଏହା ଶରୀର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟର ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା କରିବାରେ ସାହାଯ୍ୟ କରେ। ତୁମେମାନେ କେବେ ଅନୁମାନ କରିଛ ଯେ କୋଷର କେଉଁ ଅଂଶ ତାର ଆକୃତି ଦିଏ? କୋଷର ବିଭିନ୍ନ ଉପାଦାନ ଏକ ଝିଲ୍ଲୀ ଦ୍ୱାରା ଆବୃତ ହୋଇଥାଏ।
ଏହି ଝିଲ୍ଲି ଉଦ୍ଭିଦ ପ୍ରାଣୀକୋଷକୁ ଆକୃତି ଦିଏ। ଉଦ୍ଭିଦ କୋଷର କୋଷ ଭିତ୍ତି ହେଉଛି ଏକ ଅତିରିକ୍ତ କୋଷ ଆବରଣ। ଏହା ଉଦ୍ଭିଦ କୋଷକୁ ଆକୃତି ଓ ଦୃଢ଼ତା ଦେଇଥାଏ ଏବଂ ବୀଜାଣୁ କୋଷର ମଧ୍ୟ କୋଷ ଭିତ୍ତି ରହିଛି। ପରବର୍ତ୍ତୀ କାଳାଂଶରେ ଆମେ କୋଷର ଆୟତନ ଏବଂ କୋଷର ଗଠନ କାର୍ଯ୍ୟ ବିଷୟରେ ଅଧ୍ୟୟନ କରିବା। ପ୍ରଥମ କେତୋଟି ପ୍ରଶ୍ନ ଦେଉଛି, ତାର ଉତ୍ତର ତୁମେମାନେ ଲେଖିବା ପାଇଁ ଚେଷ୍ଟା କରିବ। ପ୍ରଶ୍ନ 1, କୋଷର ଆବିଷ୍କାର ବିଷୟକ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଏକକୋଷୀ ଜୀବ ଏବଂ ବହୁକୋଷୀ ଜୀବ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ।